ଜୟ ଜଗନ୍ନାଥ। ଆଜିର ଏ ଲେକ୍ଚରକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଲେକ୍ଚରରେ ଆମେ ଓମ୍ସ ଲ ପଢ଼ିସାରିଛେ ଏବଂ ଓମ୍ସ ଲ ରିଗାର୍ଡ଼ିଂ ଆମେ ପଢ଼ିସାରିଛେ ଯେ ଯେଉଁ ରେଜିଷ୍ଟାନ୍ସ ରହିଛି, ସେ କେଉଁ କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଟିକେ ରିଭାଇଜ୍ କରିଦେଉଛି ସର୍ଟରେ। ଆମେ ପଢ଼ିଥିଲେ ରେଜିଷ୍ଟାନ୍ସ ଡିପେଣ୍ଡ କରୁଛି ଲେନ୍ଥ ଉପରେ, ରେଜିଷ୍ଟାନ୍ସ ଡିପେଣ୍ଡ କରୁଛି ଏରିଆ ଉପରେ, ରେଜିଷ୍ଟାନ୍ସ ଡିପେଣ୍ଡ କରୁଛି ଟେମ୍ପରେଚର ଉପରେ। ଟେମ୍ପରେଚରକୁ ନେଇକି ଦୁଇଟା କଥା କହିଥିଲି। ଯଦି ମେଟାଲିକ୍ କଣ୍ଡକ୍ଟର ହେବ, ଯଦି ମେଟାଲିକ୍ କଣ୍ଡକ୍ଟର ରହିବ, ତାହେଲେ ସେଇ କେସ୍ରେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ, ମନେ ଅଛି? ଏବଂ ଏଠି ରେଜିଷ୍ଟାନ୍ସଟା ଟେମ୍ପରେଚର ସହ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ, ମାନେ ରେଜିଷ୍ଟାନ୍ସ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ। କିନ୍ତୁ ଯଦି ଇଲେକ୍ଟ୍ରୋଲାଇଟ୍ ଆସୁଛି, ତାହେଲେ ସେଇ କେସ୍ରେ ରେଜିଷ୍ଟାନ୍ସଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ଟେମ୍ପରେଚର ହେବ। ଏଇଟା ଇମ୍ପୋର୍ଟାଣ୍ଟ। ମାନେ ଇଲେକ୍ଟ୍ରୋଲାଇଟ୍ କେସ୍ରେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ କମିବ। ଆମକୁ ଦୁଇଟା ଯାକ କଥା ମନେ ରଖିବାକୁ ପଡ଼ିବ, ଏମିତି ନୁହଁ ଯେ ଗୋଟେ କଥା ମନେ ରଖିଦେଇକି ପଳେଇବା ବୋଲି। ତ ପ୍ରଥମେ ମେଟାଲିକ୍ କଣ୍ଡକ୍ଟର କଥା ମନେ ରଖିବା, ତାପରେ ଇଲେକ୍ଟ୍ରୋଲାଇଟ୍ କଥା ବି ମନେ ରଖିବା ଏବଂ ତାପରେ ଆମେ ଡିପେଣ୍ଡ କହୁଥିଲେ ସେ କାହା ଉପରେ ଡିପେଣ୍ଡ କରିବ? ନେଚର ଅଫ୍ ମେଟେରିଆଲ ଉପରେ ଡିପେଣ୍ଡ କରିବ। ନେଚର ଅଫ୍ ମେଟେରିଆଲ ଉପରେ ଡିପେଣ୍ଡ କରିବ। ଠିକ୍ ଅଛି। ଆଉ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେଉଁ ରେଜିଷ୍ଟାନ୍ସ ରହିଛି ଜିନିଷଟା, ଏଇ resistance proportional to L by A, ଏମିତି ଏକାଠି ଲେଖିପାରିବି। ତ ମୁଁ ଲେଖିବି R is equal to rho L upon A। ଏଠି ରୋକୁ ମୁଁ କହୁଥିଲି ସ୍ପେସିଫିକ୍ ରେଜିଷ୍ଟାନ୍ସ, ସ୍ପେସିଫିକ୍ ରେଜିଷ୍ଟାନ୍ସ ହିଁ କହୁଥିଲେ। ତ ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି। ଏଇ ରୋର ଏସ୍ଆଇ ୟୁନିଟ୍ କ'ଣ ହେଉଥିଲା? ରୋର ଏସ୍ଆଇ ୟୁନିଟ୍ ଥିଲା ଓମ୍ ମିଟର, ଓମ୍ ମିଟର। ଆଚ୍ଛା, ଏଇ ଯେଉଁ ରୋ ଜିନିଷଟା ରହିଛି, ଇଏ କାହା ଉପରେ ଡିପେଣ୍ଡ କରୁଥିଲା? ଏଇ ରୋ ଜିନିଷଟା ଡିପେଣ୍ଡ କରୁଥିଲା only temperature and nature of material ଉପରେ। ଏତିକି ଜିନିଷ ଆମେ ପଢ଼ିଥିଲେ। ଆଜି ଆମେ ୟାକୁ ନେଇକି କୋଶ୍ଚିନ୍ କରିବା। ୟାକୁ ନେଇ କୋଶ୍ଚିନ୍ କରିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷଟା ଆଗ ବୁଝାଉଛି, ସମସ୍ତେ ମନ ଦେଇକି ଦେଖ, ସମସ୍ତେ ଦେଖ। ମନେକର ମୋର ଏମିତି ଗୋଟେ ୱେୟାର ରହିଛି, ଓକେ? ଏଇଟା ଗୋଟେ ୱେୟାର ରହିଛି ଏମିତି। ଏଇ ୱେୟାରର କିଛି ଲେନ୍ଥ ରହିଛି, ଏଇ ୱେୟାରର କିଛି କ୍ରସ୍ ସେକ୍ସନାଲ ଏରିଆ ରହିଛି। ମୁଁ କ'ଣ କଲି? ଗୋଟେ କଟର ଆଣିଲି, କଟର, ଓକେ, କଟର ଆଣିଲି ଏବଂ ସେଇ ୱେୟାରଟାକୁ କାଟିଦେଲି। ଏମିତି ଏମିତି ଗୋଟେ କଟର ଆଣିଲି ଏବଂ ଏଇ ୱେୟାରକୁ ଏଇଠୁ ଏମିତି କାଟିଦେଲି, ମଝିରୁ ଏମିତି କାଟିଦେଲି। ବର୍ତ୍ତମାନ କ'ଣ ହବ? ଏଇ ୱେୟାରଟା ଦି ଖଣ୍ଡ ହେଇଯିବ। ଏଇ ୱେୟାରଟା ଦି ଖଣ୍ଡ ହେଇଯିବ। ମନ ଦେଇକି ବୁଝିବା ସମସ୍ତେ, ଗୋଟେ ଥର ବୁଝିଗଲେ ପୁରା ମନେ ରହିଯିବ ପାଠଟା। ଏଇ ପଟର ଲେନ୍ଥ ହେଇଯିବ L/2, ଏଇ ପଟର ଲେନ୍ଥ ହେଇଯିବ L/2, କାରଣ ୱେୟାରଟା ଦି ଖଣ୍ଡ ହେଇଗଲା, ଅଧା ଅଧା ହେଇଗଲା। କିନ୍ତୁ ଗୋଟେ କଥା ମନ ଦେଇକି ଶୁଣ, ଏଇ ଯେଉଁ ଏରିଆଟା କ'ଣ ରହିବ? ଏରିଆଟା ତ ସେଇ ଏ ହିଁ ରହିବ ନା, କାରଣ ମୁଁ ତ ୱେୟାରଟାକୁ କାଟିଛି। ତ ଯେହେତୁ ୱେୟାରଟାକୁ କାଟିଛି, ଏରିଆଟା କାହିଁ ଚେଞ୍ଜ ହେବ? ଏରିଆ ଯାହା ଅଛି ସେୟା ହିଁ ରହିବ, ଖାଲି ଲେନ୍ଥଟା ଅଧା ଅଧା ହେଇଯିବ। କିନ୍ତୁ ପୁଣି ଥରେ ଟିକେ ମନ ଦେଇକି ଶୁଣିବା। ଦେଖ, ଯଦି ମନେକର ଏଇଟା ଏମିତି ଗୋଟେ ୱେୟାର ରହିଛି, ଓକେ? ଏଇ ୱେୟାରକୁ ମୁଁ କ'ଣ କରିଛି? ଏଇ ୱେୟାରର ଲେନ୍ଥ ରହିଛି ଏଲ୍, ଏଇ ୱେୟାରର ଲେନ୍ଥ ରହିଛି ଏଲ୍ ଏବଂ ଏଇ ୱେୟାରର କ୍ରସ୍ ସେକ୍ସନାଲ ଏରିଆ ରହିଛି ଏ। ମୁଁ କ'ଣ କଲି? ଏଇ ୱେୟାରଟାକୁ ଏମିତି ଧରିକି ଚାପିଦେଲି। ଟିକେ ମନ ଦେଇକି ଶୁଣିବା। ମୁଁ ଏଇ ୱେୟାରଟାକୁ ଧରିକି ଏମିତି ଚାପିଦେବି, ଦୁଇପଟୁ ଏମିତି ଧରିକି ଚାପିଦେବି। ତ ମୁଁ ଯଦି ଏଇ ୱେୟାରଟାକୁ ଧରିକି ଚାପିଦେବି, ତାହେଲେ ଆ ଲେନ୍ଥ ତ ଅଧା ହେଇଯିବ। ମନେକର ମୁଁ ଜାଣି ଶୁଣି ୟାକୁ ଅଧା ଲେନ୍ଥ ପର୍ଯ୍ୟନ୍ତ ଚାପିଲି। ତ ମୁଁ କ'ଣ କଲି? ଏମିତି କମ୍ପ୍ରେସ୍ କଲି। ଏଠି ମୁଁ ୱାର୍ଡ଼ ୟୁଜ୍ କରିବି। ମୁଁ କମ୍ପ୍ରେସ୍ କଲି ୱେୟାରକୁ। ତ ଯେତେବେଳେ ଦୁଇ ପଟ ସାଇଡ଼ରୁ ହାତରେ ଧରିକି କମ୍ପ୍ରେସ୍ କଲି, ସେତେବେଳେ ୱେୟାରଟା ତ ଚାପି ହେଇଯିବ, କିନ୍ତୁ ଚାପି ହେବା ସହିତ ସେ ତ ଫୁଲି ବି ଯିବ, ହବନି ସେମିତି? ଗୋଟେ ଇରେଜରକୁ ଧରିକି ଆମେ ଯେତେବେଳେ ଗୋଟେ ରବରକୁ ଧରିକି ଏମିତି ଚାପି ଦଉଛେ, ଦୁଇ ପଟୁ ଏମିତି ଟୁକା ହେଇକି ଫୁଲି ଯାଉଛି। ମାନେ ତା ଲେନ୍ଥଟା ଅଧା ହେଇଯିବ, ତା ସହିତ ସହିତ ତାର ଯେଉଁ ଏରିଆ ରହିଛି, ସେଇ ଏରିଆଟା ବଢ଼ିଯିବ। ହେଲେ କଥା ହେଉଛି କେତେ ବଢ଼ିବ? ତ ଆମେ ମନେ ରଖିବା, ଯଦି ଲେନ୍ଥଟା ଅଧା ହେଇଯିବ, ଚାପି ଦେବା ଦ୍ୱାରା ଯଦି ଲେନ୍ଥଟା ଅଧା ହେଇଯିବ, ତାହେଲେ ଏରିଆଟା ଦୁଇ ଗୁଣ ବଢ଼ିଯିବ। ଯଦି ଏଟା ତିନି ଗୁଣ କମିବ, ତାହେଲେ ଏରିଆଟା ତିନି ଗୁଣ ବଢ଼ିଯିବ। ଏମିତି କାହିଁକି ହେଉଛି ଦେଖ। ଆମେ ଜାଣିଛେ ଏ ଯେଉଁ ୱେୟାର ରହିଛି, ଏଇ ୱେୟାରର ଭଲ୍ୟୁମ୍ ହେଉଛି cross sectional area into length। ସବୁ ଜିନିଷର ଭଲ୍ୟୁମ୍ ମାନେ ସେୟା ହିଁ, ଏରିଆ ଇଣ୍ଟୁ ଲେନ୍ଥ। ଯଦି ମେନ୍ସୁରେସନ୍ ପଢ଼ିଲଣି, ପରିମିତି ପଢ଼ିଲଣି, ତାହେଲେ ଭଲ୍ୟୁମ୍ ମାନେ କ'ଣ କହୁଛ? ଏରିଆ ଇଣ୍ଟୁ ଲେନ୍ଥ, ଠିକ୍ ତ? ତ ଏରିଆ ହେଉଛି ଏହାର କେତେ? ଏ ଇଣ୍ଟୁ ଲେନ୍ଥ ହେଉଛି କେତେ? ଏଲ୍। ତେଣୁ ଭଲ୍ୟୁମ୍ ହେଉଛି area into length, A into L। ଯେତେବେଳେ ମୁଁ ଏଇ ୱେୟାରଟାକୁ ଚାପିଦେଲି, ସମସ୍ତେ ମନ ଦେଇକି ବୁଝିବା, ଯେତେବେଳେ ମୁଁ ଏଇ ୱେୟାରଟାକୁ ଚାପିଦେଲି, ତା ଲେନ୍ଥ ତ ଅଧା ହେଇଗଲା। ତା ଲେନ୍ଥ ଅଧା ହେବା ସହିତ ସହିତ ତା ଏରିଆଟା କ'ଣ ହେଇଗଲା? ଡବଲ ହେଇଗଲା। ଶୁଣିବା, ଯେତେବେଳେ ମୁଁ ଏଇ ୱେୟାରଟାକୁ ଚାପିଦେଲି, ତା ଲେନ୍ଥଟା ଅଧା ହେଇଗଲା, ତା ଏରିଆଟା ବଢ଼ିଗଲା। ହେଲେ ତା ଏରିଆଟା କେତେ ବଢ଼ିଲା? ତାହେଲେ ମନେକର ମୁଁ କହିବି ଯେ ପୂର୍ବରୁ ବି ଭଲ୍ୟୁମ୍ ଥିଲା ମନେକର ଭି। ଆଚ୍ଛା, ପ୍ରଥମେ ଭଲ୍ୟୁମ୍ ଥିଲା ଭି, ଏରିଆ ଥିଲା ମନେକର 10 ଆଉ ଲେନ୍ଥ ଥିଲା ମୋର ମନେକର 4। ଓକେ, ଏମିତି ଥିଲା ମନେକର ଭଲ୍ୟୁମଟା ଥିଲା ମୋର 40। ଏବଂ ମୁଁ ଚାପିଲା ପରେ ବି ଭଲ୍ୟୁମ୍ କେତେ ରହିବ? ଏବଂ ମୁଁ ଧରିକି କମ୍ପ୍ରେସ୍ କଲା ପରେ ବି ଭଲ୍ୟୁମ୍ ରହିବ 40, କିନ୍ତୁ ଲେନ୍ଥ ହେଇଯାଇଛି ଏଥର ଅଧା। ଲେନ୍ଥଟା ଅଧା ହେଇଯାଇଛି, ମାନେ ଯେଉଁ 4 ଥିଲା, ଲେନ୍ଥଟା ହେଇଯାଇଛି 2। ତେଣୁ ଭଲ୍ୟୁମଟା 40 ରହିବା ପାଇଁ ଏଇ ଯେଉଁ ଏରିଆଟା ରହିଛି, ଏଇଟାକୁ କେତେ ହେବାକୁ ପଡ଼ିବ? 20 ହେବାକୁ ପଡ଼ିବ। ହେଲେ ଯାଇକି 20 ଇଣ୍ଟୁ 2 40 ହେବ। କଥାଟାକୁ ବୁଝ ଟିକେ। ଯଦି ଲେନ୍ଥଟା ମୋର ଅଧା ହେଇଯିବ, ତାହେଲେ ଅଟୋମେଟିକ୍ ମୋର ଏଇ ଏରିଆଟାକୁ ଡବଲ ହେବାକୁ ପଡ଼ିବ। ଯେମିତିକି ଭଲ୍ୟୁମଟା ମୋର ପୂର୍ବରୁ ଯେମିତି 40 ଥିଲା, ଏବେ ବି ସେମିତି 40 ରହିବ। ଏଥର ବୁଝିହେଲା ତ ଯେ ଯଦି ଲେନ୍ଥଟା ଅଧା ହେଇଯିବ, ତାହେଲେ ଏରିଆଟା କାହିଁକି ଡବଲ ହେବାକୁ ପଡ଼ୁଛି? କାରଣ ପୂର୍ବରୁ ବି ଥିଲା volume is equal to A into L। ଏବେ ଯଦି ଲେନ୍ଥଟା L/2 ହେଉଛି, ତାହେଲେ ଏରିଆଟାକୁ ବାଧ୍ୟରେ 2A ହେବାକୁ ପଡ଼ିବ, ସୋ that 2 2 କଟିଲା ପରେ ବି ମୋର ଭଲ୍ୟୁମ୍ ରହିବ ଏ ଇଣ୍ଟୁ ଏଲ୍। ମୋର ଭଲ୍ୟୁମ୍ ରହିବ ଏ ଇଣ୍ଟୁ ଏଲ୍। ମନ ଦେଇକି ଦେଖିବା ଟିକେ କଥାଟାକୁ। ତେଣୁ ଏସବୁ ଜିନିଷ ଛାଡ଼ିଦିଅ, ଏଇଟା ସବୁ ମୁଁ ବୁଝେଇଦେଲି। ବର୍ତ୍ତମାନ ଯେ ବୁଝିବା କଥା ବୁଝିଗଲା, ଯେ ନ ବୁଝିବା କଥା ବୁଝିଲାନି। ବର୍ତ୍ତମାନ ଏସବୁ ଜିନିଷକୁ ଛାଡ଼ିଦିଅ। ମୁଁ ବି ଚାହୁଁନି ଏସବୁ ଜିନିଷକୁ, ଏତେ ସବୁ କଥାକୁ ତୁମେ ମନେ ରଖ ବୋଲି। ତୁମେ ମନେ ରଖିବ, ଯଦି ମୁଁ କୌଣସି ୱେୟାରକୁ ଖାଲି କାଟିଛି, ଏମିତି ଖାଲି କାଟିଛି, କୋଶ୍ଚିନ୍ରେ ପୁରା ଲେଖିଛି ଯେ wire is cut into two halves, ଯଦି କଟିଛି ମଝିରୁ, ତାହେଲେ ଲେନ୍ଥଟା L/2 L/2 ହେବ, କିନ୍ତୁ ଏରିଆ ଯାହା ଅଛି ସେୟା ହିଁ ରହିବ। କିନ୍ତୁ ଯଦି କୋଶ୍ଚିନ୍ରେ ଦେଇଛି ଯେ ମୁଁ କମ୍ପ୍ରେସ୍ କରିଛି, ଚାପିଛି ଦିପଟୁ, ତାହେଲେ ଲେନ୍ଥଟା ଅଧା ହେବା ସହିତ ଏରିଆ ବି ଡବଲ ହେଇଯିବ। ଆଉ ଯଦି ପୁରା କମ୍ପ୍ରେସ୍ କରିକି କ'ଣ କରିବି ନା ଏଲ୍ଟାକୁ ବହୁତ ଅଧିକ ଚାପିଦେବି, ପୁରା କମ୍ପ୍ରେସ୍ କରିକି ଏଲ୍ଟାକୁ ବହୁତ ଅଧିକ ଚାପିଦେବି, L/3 କରିଦେବି, ତାହେଲେ ଏରିଆ ବି 3A ହେଇଯିବ। ଯଦି L/3 କରିଦେଲି, ତାହେଲେ ଏରିଆ ବି 3A ହେଇଯିବ। ମାନେ ଲେନ୍ଥଟା ଯେତିକି କମିବ, ଏରିଆଟା ସେତିକି ବଢ଼ିବ। ଆହୁରି ପୁଣି ଯଦି ମୁଁ ଏଇ ୱେୟାରକୁ, ଏଇ ୱେୟାରର ଲେନ୍ଥ କେତେ ଅଛି ପ୍ରଥମେ? ଏଲ୍। ଏବଂ ଏରିଆ କେତେ ଅଛି? ଏ। ଏରିଆ ଅଛି ଏ। ମୁଁ କ'ଣ କଲି? ୱେୟାରକୁ ଧରିକି ଷ୍ଟ୍ରେଚ୍ କଲି, ଟାଣିଲି, ଷ୍ଟ୍ରେଚ୍ କଲି, ଷ୍ଟ୍ରେଚ୍ କଲି, ଟାଣିଲି, ଠିକ ଅଛି, ଷ୍ଟ୍ରେଚ୍ କଲି, ଟାଣିଲି, ତାହେଲେ ସେଇ କେସ୍ରେ କ'ଣ ହବ ନା ମୋର ଲେନ୍ଥଟା ତ ଡବଲ ହେଇଯିବ, କିନ୍ତୁ ଲେନ୍ଥଟା ଡବଲ ହେବା ସହିତ ଏରିଆଟା ପତଳା ହେଇଯିବ ଏବଂ ପତଳା ହେଇକି କ'ଣ ହେଇଯିବ? ଏରିଆଟା A/2 ହେଇଯିବ। ମନେ ରଖିବା, ଲେନ୍ଥଟା ଯେତିକି ବଢ଼ିବ, ଏରିଆ ସେତିକି କମିବ। ଲେନ୍ଥ ଯେତିକି କମିବ, ଏରିଆ ସେତିକି ବଢ଼ିବ। ମନେକର ମୁଁ ଏ ୱେୟାରକୁ ଧରିକି ବହୁତ ଅଧିକ ଟାଣିଦେଲି, ବହୁତ ଅଧିକ ଟାଣିଦେଲି। କେତେ ଟାଣିଲି ନା ମନେକର ୱେୟାରଟାକୁ ଟାଣିକି 3L କରିଦେଲି, ତାହେଲେ ମୋର ଯେଉଁ ଏରିଆଟା ରହିଛି ସେଇଟା ହେଇଯିବ 3A। ମାନେ ୱେୟାରକୁ, ସରି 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 ସରି, ମୋର ଏରିଆଟା ହେଇଯିବ A/3। ତ ମୋର ଲେନ୍ଥଟା ଯେତେ ବଢ଼ିବ, ଏରିଆ ସେତେ କମିବ। ଲେନ୍ଥଟା ଯେତେ କମିବ, ଏରିଆ ସେତେ ବଢ଼ିବ। ଆଗ ଏତିକି କଥା ମନେ ରହିଲା? ସମସ୍ତେ ନୋଟ୍ କରିଦିଅ। ଆଗ ଏତିକି ଜିନିଷ ନୋଟ୍ କର, ଭେରି ଇମ୍ପୋର୍ଟାଣ୍ଟ। ଯାହା କୋଶ୍ଚିନ୍ କରିବା, ଆକୁ ନେଇ କରିବା। ଜଲ୍ଦି ଜଲ୍ଦି ଏତିକି କଥା ନୋଟ୍ କରିଦିଅ, ତାପରେ ଆମେ ଦେଖିବା ଆଗକୁ। ଦେଖ ଟିକେ, କୋଶ୍ଚିନ୍ ଆଡ଼କୁ ଯିବାନି ବା ଏବେ। ତ ଦେଖ ଟିକେ, ବର୍ତ୍ତମାନ ନେକ୍ସଟ ଜିନିଷ ହେଉଛି ଆମର, ସମସ୍ତେ ମନ ଦେଇକି ଟିକେ ଶୁଣ। ନେକ୍ସଟ ଜିନିଷ ହେଉଛି ଆମର, ଏବେ ଆମେ ପଢ଼ିଛେ R is equal to rho L by A, okay? R is equal to rho L by A। ଯଦି ଲେନ୍ଥଟା 2 ଗୁଣ ବଢ଼ିବ, ତାହେଲେ ରେଜିଷ୍ଟାନ୍ସଟା କେତେ ଗୁଣ ବଢ଼ିବ? ସାର୍, 2 ଗୁଣ ବଢ଼ିବ।
କାରଣ ଆରଟା ଲେନ୍ଥ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ତ ଲେନ୍ଥ ଯେତିକି ବଢ଼ିବ, ରେଜିଷ୍ଟାନ୍ସ ସେତିକି ବଢ଼ିବ। ଆଉ ଥରେ, ଲେନ୍ଥ ଯେତିକି ବଢ଼ିବ, ରେଜିଷ୍ଟାନ୍ସ ସେତିକି ବଢ଼ିବ। ଆଚ୍ଛା, ଯଦି ଏରିଆଟା 2 ଗୁଣ ହେଇଗଲା, ସରି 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 କି, ଓକେ, ଆଉ ଥରେ, ଯଦି ସାର୍ ମୋର ଲେନ୍ଥଟା, ଲେନ୍ଥ କହୁଛି, ଯଦି ମୋର ଏରିଆଟା 2 ଗୁଣ ବଢ଼ିଗଲା, ଏରିଆଟା ଯଦି 2 ଗୁଣ ବଢ଼ିଗଲା, ତାହେଲେ ରେଜିଷ୍ଟାନ୍ସ କ'ଣ ହେବ? ରେଜିଷ୍ଟାନ୍ସଟା 2 ଗୁଣ କମିବ। ମାନେ ମୁଁ କହିବି ରେଜିଷ୍ଟାନ୍ସଟା ହାଫ୍ ହେଇଯିବ, କାରଣ ରେଜିଷ୍ଟାନ୍ସଟା ଏରିଆ ସହ ଇନଭର୍ସଲି ପ୍ରପୋର୍ସନାଲ। ଓକେ, ବର୍ତ୍ତମାନ କ'ଣ ଦେଇଛି କୋଶ୍ଚିନ୍ରେ? କୋଶ୍ଚିନ୍ରେ କ'ଣ ଦେଇଛି? ମନ ଦେଇକି ଶୁଣିବା ସମସ୍ତେ। କୋଶ୍ଚିନ୍ରେ କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଛି ଯେ ଗୋଟେ ୱେୟାର ଥିଲା, ଏଇ ୱେୟାରର ଲେନ୍ଥ ଥିଲା ଏଲ୍। ସମସ୍ତେ ମନ ଦେଇକି ଶୁଣିବା, ଇମ୍ପୋର୍ଟାଣ୍ଟ ଜିନିଷଟା। ଏଇ ୱେୟାରର କ୍ରସ୍ ସେକ୍ସନାଲ ଏରିଆ ଥିଲା ଏ। ତାପରେ ସେ କ'ଣ କହିଛି ଯେ ୱେୟାରଟାକୁ କଟା ହେଇଗଲା, cut into two equal parts। କଟା ହେଇଗଲା, ଦିଟା ଇକ୍ୱାଲ ପାର୍ଟରେ କଟା ହେଇଗଲା। ଏମିତି ଏଇଠୁ ମଝିରୁ ଏମିତି କଟା ହେଇଗଲା, ଇକ୍ୱାଲ ଲେନ୍ଥରେ କଟା ହେଇଗଲା। ଠିକ ଅଛି? ଯଦି ଏମିତି ହବ, ତାହେଲେ ଏଇ ୱେୟାରଟା ଲେନ୍ଥ ହେଇଯିବ L by 2, length ହେଇଯିବ L by 2, ଏରିଆ ତ ଯେତିକି ସେତିକି ରହିବ ନା? ତ ମୋତେ ଯଦି ପଚରା ହବ, ତାହେଲେ ନୂଆ ରେଜିଷ୍ଟାନ୍ସ କେତେ ହବ? ଆଚ୍ଛା ଦେଖ, ପୁରୁଣା ରେଜିଷ୍ଟାନ୍ସ କ'ଣ? ପୁରୁଣା resistance R is equal to rho L by A। ନୂଆ ରେଜିଷ୍ଟାନ୍ସ ମନେକର ଆର୍ ଡ୍ୟାସ୍। ତ ନୂଆ ରେଜିଷ୍ଟାନ୍ସ ଆର୍ ଡ୍ୟାସ୍ କେତେ ହବ? ରୋ କୁ ରୋ ହିଁ ରହିବ। କାହିଁକି ନା ରୋ ଯୋଉ ଜିନିଷଟା ରହିଛି, ସ୍ପେସିଫିକ୍ ରେଜିଷ୍ଟାନ୍ସ, ସେଟା କାହା ଉପରେ ଡିପେଣ୍ଡ କରୁଛି? ସେଟା ଡିପେଣ୍ଡ କରୁଛି only temperature and nature of conductor ଉପରେ। ତ ମୁଁ ଆକୁ କାଟିବା ଦ୍ୱାରା ଟେମ୍ପରେଚର କିଛି ଚେଞ୍ଜ ହେଇନି। ଏଟା କପର ତାର ଥିଲା, ଏବେ ବି କପର ତାର ହିଁ ହେଇକି ରହିଛି। ତେଣୁ ରୋ ତ ଚେଞ୍ଜ ହେବାର ନାହିଁ। ଓକେ, ତ ବର୍ତ୍ତମାନ ନେକ୍ସଟ ହେଉଛି ଲେନ୍ଥ। ଲେନ୍ଥ ହେଇଗଲା L by 2 by area A ହିଁ ରହିଲା, ଏରିଆ ଏ ହିଁ ରହିଲା। ତାହେଲେ ଏବେ କେତେ ହେଇଯିବ? ଏଇଠୁ 1/2ଟା ବାହାରକୁ ପଳେଇ ଆସିବ, ହବ ରୋ, ଆଉଥରେ ହେଇଯିବ ରୋ ଏଲ୍ ଅପନ୍ ଏ। ଏବେ ଏଇ ରୋ ଏଲ୍ ଅପନ୍ ଏଟା କ'ଣ? ରେଜିଷ୍ଟାନ୍ସ ଆର୍। ତ ମୁଁ କହିବି resistance R upon 2, resistance R upon 2। ତ R dash is equal to resistance R upon 2। Ready? ମାନେ ମୋ କହିବା କଥା ହେଉଛି, ଯେତେବେଳେ ଲେନ୍ଥଟା ଅଧା ହେଇଗଲା, ରେଜିଷ୍ଟାନ୍ସ ବି ଅଧା ହେଇଯିବ। ସେଇ କଥା ଆମେ ଡିସ୍କସନ୍ କରିଥିଲେ, ଲେନ୍ଥ ଯାହା ହବ, ରେଜିଷ୍ଟାନ୍ସ ସେୟା ହବ। କିନ୍ତୁ ଏଠି ଏରିଆ ଚେଞ୍ଜ ହେଇନି ବୋଲି, ଶୁଣିବା ଆଉଥରେ, ଏଠି ଏରିଆଟା ଚେଞ୍ଜ ହେଇନି ବୋଲି ଏମିତି ହେଇଗଲା। ତ ଟିକେ ମନ ଦେଇକି ଦେଖ। ବର୍ତ୍ତମାନ ନେକ୍ସଟ ଗୋଟେ କୋଶ୍ଚିନ୍ ଏମିତି ଦେଇଛି ତୁମକୁ, କହିଛି ମୋର କ'ଣ ରହିଛି ନା ପ୍ରଥମେ ଗୋଟେ ୱେୟାର ରହିଛି। ନେକ୍ସଟ କୋଶ୍ଚିନ୍ ତମର ଏମିତି ଦେଇଛି, କହିଛି ମୋର ଗୋଟେ ୱେୟାର ରହିଛି। ସମସ୍ତେ ମନ ଦେଇକି ଦେଖିବା। ବର୍ତ୍ତମାନ ଏଇ ୱେୟାରର ଲେନ୍ଥ ହେଉଛି ଏଲ୍ ଏବଂ ଏରିଆ ଅଫ୍ କ୍ରସ୍ ସେକ୍ସନ ହେଉଛି ଏ। ଏରିଆ ଅଫ୍ କ୍ରସ୍ ସେକ୍ସନ ହେଉଛି ଏ ଏବଂ ଲେନ୍ଥ ହେଉଛି ଏଲ୍। ଓକେ, ତ ବର୍ତ୍ତମାନ ଏବେ କ'ଣ ହେଲା ନା ମୁଁ ଆକୁ କମ୍ପ୍ରେସ୍ କରିଛି, କମ୍ପ୍ରେସ୍ କରିଛି। କମ୍ପ୍ରେସ୍ କରିକି କ'ଣ କରିଛି ନା ଲେନ୍ଥ ଏଲ୍ କୁ L by 2 କରିଦେଇଛି। ଲେନ୍ଥ ଏଲ୍ କୁ L by 2 କରିଦେଇଛି। ଯଦି ମୁଁ ଲେନ୍ଥ ଏଲ୍ କୁ L by 2 କରିଛି, ତାହେଲେ ଆମେ ଏବେ ଟିକେ ପୂର୍ବରୁ ଡିସ୍କସନ୍ କଲେ ଯେ ଏରିଆଟା ଅଟୋମେଟିକ୍ ଏ ରୁ 2A ହେଇଯିବ। ଲେନ୍ଥଟା ଯେତିକି କମିବ, ଏରିଆଟା ସେତିକି ବଢ଼ିବ। କାହିଁକି ନା ଏଇଟା କମ୍ପ୍ରେସ୍ ହେଇଛି। ଶୁଣିବା, ଯେତେବେଳେ କୋଶ୍ଚିନ୍ଟା ପଢ଼ିବା, ଭଲରେ ଦେଖିବା କ'ଣ ଲେଖା ହେଇଛି। କମ୍ପ୍ରେସ୍ ଲେଖା ହେଇଛି ନା cut into two equal parts ବୋଲି ଲେଖା ହେଇଛି? ଯଦି କଟ୍ ହେଇଛି, ତାହେଲେ ଲେନ୍ଥ ଅଧା ହେବ, କିନ୍ତୁ ଏରିଆ କିଛି ଚେଞ୍ଜ ହେବନି। କିନ୍ତୁ ଯଦି ଚାପି ଦେଇଛି, ତାହେଲେ ଲେନ୍ଥ ଅଧା ହେବ, ଏପଟୁ ଫୁଲିଯିବ। ଫୁଲିଯିବ ନା ନାହିଁ କୁହ? ତେଣୁ ବର୍ତ୍ତମାନ ଲେନ୍ଥ ହେଇଗଲା L by 2, area ହେଇଗଲା 2A। ସମସ୍ତେ ମନ ଦେଇକି ଦେଖିବା, ବଢ଼ିଆ କଥାଟା। ତ ବର୍ତ୍ତମାନ ରେଜିଷ୍ଟାନ୍ସ ହେଇଯିବ ମୋର ନୂଆ resistance R dash is equal to rho, length ଜାଗାରେ କେତେ ପକେଇବି? L by 2 by area ଜାଗାରେ କେତେ ପକେଇବି? 2A। ମନ ଦେଇକି ଶୁଣିବା ସମସ୍ତେ। ତ ବର୍ତ୍ତମାନ rho L by 2 by 2A, 2 ଆସିକି ତଳେ ମଲ୍ଟିପ୍ଲାଏ ହେଇଯିବ, ହେଇଯିବ 1/4 into rho L by A। ଏବେ ଏଇ ରୋ ଏଲ୍ ବାଇ ହେଉଛି ରେଜିଷ୍ଟାନ୍ସ, ତ ମୋର ହେଇଯିବ ଆର୍ ବାଇ 4। ଠିକ୍ ଅଛି? ତ ମୋର resistance R dash is equal to ହେଇଯିବ ଆର୍ ବାଇ 4। ଏବେ ଆଉ ଥରେ ଟିକେ ଶୁଣିବା। ମନେକର ମୁଁ ଏଇ ୱେୟାରଟାକୁ ଚାପିଦେଲି। ଚାପିକି କେତେ କମ୍ପ୍ରେସ୍ କଲି ନା ଲେନ୍ଥଟାକୁ ମୁଁ କରିଦେଲି ମନେକର L by 3। ଲେନ୍ଥକୁ ମୁଁ ମନେକର କରିଦେଲି L by 3। ତାହେଲେ ଏରିଆ କେତେ ହେଇଯିବ? ଆମେ ଡିସ୍କସନ୍ କଲେ, ଏରିଆ ହେଇଯିବ 3A। ଲେନ୍ଥଟା ହେଇଗଲା L by 3, area ହେଇଯିବ 3A। ଆଚ୍ଛା ହଉ, ଠିକ୍ ଅଛି। ଯଦି ଏମିତି ହେଲା, ତାହେଲେ ନୂଆ ରେଜିଷ୍ଟାନ୍ସ କେତେ ହେବ ଏଥର? R dash is equal to rho, length ଜାଗାରେ L by 3 by area ଜାଗାରେ 3A। ବର୍ତ୍ତମାନ ଥ୍ରୀଟା ଆସିକି ତଳେ ମଲ୍ଟିପ୍ଲାଏ ହେଇଯିବ, ହେଇଯିବ 1/9 rho L by A। ଏଇ ରୋ ଏଲ୍ ବାଇ ଏ ହେଉଛି ରେଜିଷ୍ଟାନ୍ସ ଆର୍, ତ ହେଇଯିବ ମୋର ଆର୍ ବାଇ 9। ଠିକ ଅଛି, ଓକେ। ତ ବର୍ତ୍ତମାନ ନେକ୍ସଟ ହେଉଛି କ'ଣ ନା ମୁଁ ଲେନ୍ଥଟାକୁ ଚାପିଦେଲି, ଏଲ୍ ବାଇ 4 କରିଦେଲି, ତ ଏରିଆ କେତେ ହେଇଯିବ ନା ସାର୍ 4 ଏ ହେଇଯିବ। ତାହେଲେ ରେଜିଷ୍ଟାନ୍ସ କେତେ ହେଇଯିବ? Rho L by 4 by 4 A। ତ ଏଥର ଯିବ 1 by 16 into rho L by A। Rho L by A ହେଉଛି ପୁରୁଣା ରେଜିଷ୍ଟାନ୍ସ ଆର୍, ତ ଆର୍ ବାଇ 16। ଏ ସବୁଥିରୁ କ'ଣ ଶିଖିଲ ସମସ୍ତେ? ଦେଖ, ଗୋଟେ ନୂଆ କଲର୍ କରିକି ଲେଖିଦେବା, ୟେଲୋରେ ଲେଖିଦେଉଛି। ଯଦି ଲେନ୍ଥଟା ହାଫ୍ ହେଇଛି, ତାହେଲେ ରେଜିଷ୍ଟାନ୍ସ ହେଉଛି ଆର୍ ବାଇ 2 ସ୍କୋୟାର। ଯଦି ଲେନ୍ଥଟା ଏଲ୍ ବାଇ 3 ହେଉଛି, ରେଜିଷ୍ଟାନ୍ସ ହେଉଛି ଆର୍ ବାଇ 3 ସ୍କୋୟାର। ଯଦି ଲେନ୍ଥଟା ଏଲ୍ ବାଇ 4 ହେଉଛି, ରେଜିଷ୍ଟାନ୍ସ ହେଉଛି ଆର୍ ବାଇ 4 ସ୍କୋୟାର। ତ ଆମେ ଏଥିରୁ ଶିଖିଲେ, ଏଠି ନୋଟ୍ କରିବା ସମସ୍ତେ, ସମସ୍ତେ ଖାତାରେ ଲେଖିଦିଅ, ସମସ୍ତେ ଖାତାରେ ନୋଟ୍ କରିକି ଲେଖିଦିଅ ଏଇ କଥାଟାକୁ ଯେ if wire is compressed n times, then resistance becomes R by n square। ଏହା ହେଲା ତ R by 2 square, R by 3 square, R by 4 square, R by n square। ଏବେ ସବୁ ଜିନିଷ ଭୁଲିଯିବା, ଖାଲି ଏଇ ଗୋଟେ କଥା ମନେ ରଖିବା, ପରୀକ୍ଷାରେ ପଡ଼ିଲେ ଏଇଟାକୁ ଆପ୍ଲାଏ କରିବା। ମାନେ ମୁଁ ଏବେ କୋଶ୍ଚିନ୍ କରେଇବି, ଠିକ୍ ଅଛି ନା? ତ ବାକି ତମେ ବର୍ତ୍ତମାନ ସବୁ କଥା ଭୁଲି ଯାଇକି ଏଇ ଗୋଟେ କଥା ମନେ ରଖିବ। ସବୁ ବୁଝିଗଲ, ଯାହା କରିବା କଥା କରିଦେଲ, ଯିଏ ବୁଝିବା କଥା ବୁଝିଲ, ଯିଏ ନ ବୁଝିବା କଥା ବୁଝିଲନି, ଛାଡ଼ିଦିଅ ତାକୁ। ଆମେ ତ ପରୀକ୍ଷାରେ କୋଶ୍ଚିନ୍ କରିବା, ତ ଆମେ ମନେ ରଖିବା, ଯଦି ମୁଁ ୱେୟାରକୁ ଚାପିକି ଲେନ୍ଥଟାକୁ ଏଲ୍ ବାଇ ଏନ୍ କରିବି, ମାନେ ଲେନ୍ଥଟାକୁ ଅଧା କମେଇ ଏନ୍ ଟାଇମ୍ସ କମେଇବି, ତାହେଲେ ରେଜିଷ୍ଟାନ୍ସ ବି ଆର୍ ବାଇ ଏନ୍ ସ୍କୋୟାର ହେଇକି କମିବ। ଓକେ, ଯିବା ଆଗକୁ। ବର୍ତ୍ତମାନ ଦେଖ ନେକ୍ସଟ, ଏଇଠି ସରି, ଟିକେ ଆଉ ଗୋଟେ କଥାଟା ରହିଛି, ଟିକେ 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 ଗୋଟେ ମିନିଟ୍। ବର୍ତ୍ତମାନ ମନେକର ମୋର ଏମିତି ଗୋଟେ ରେଜିଷ୍ଟାନ୍ସଟା ଅଛି, ଏ ସରି, ମୋର ଏମିତି ଗୋଟେ ୱେୟାରଟା ଅଛି, ହେଲା। ମୋର ଏମିତି ଗୋଟେ ୱେୟାରଟା ଅଛି, ଆର ଲେନ୍ଥ ହେଉଛି ଏଲ୍ ଏବଂ ଏହାର ଯେଉଁ ଏରିଆ ରହିଛି ସେଇଟା ହେଉଛି ଏ। ମୁଁ ଏବେ ଏଇଥର କ'ଣ କଲି? ଆଉ କମ୍ପ୍ରେସ୍ କରିନି, ଏଥର ମୁଁ ଷ୍ଟ୍ରେଚ୍ କରିଛି, ହେଲା। ମୁଁ ଏଇଥର ୱେୟାରକୁ ଷ୍ଟ୍ରେଚ୍ କରିଛି। ଷ୍ଟ୍ରେଚ୍ କରିଛି, କେମିତି ଷ୍ଟ୍ରେଚ୍ କରିଛି ନା ଏଲ୍ଟାକୁ ଲମ୍ବେଇକି 2L କରିଦେଇଛି, ମାନେ ମୁଁ ୱେୟାରକୁ ଧରିକି ଏମିତି ଟାଣି ଦେଇଛି। ଆଚ୍ଛା, ମୁଁ ଯଦି ୱେୟାରକୁ ଧରିକି ଟାଣିବି, ତାହେଲେ ଏଇଟା ପତଳା ହେଇ ହେଇ ଚାଲିବ। ଯେମିତି ଗୋଟେ ବବୁଲ ଗମ୍କୁ ଧରିକି ଟାଣିଲେ ମଝିଟା ପତଳା ହେଇ ହେଇ ଚାଲୁଛି, ତ ୱେୟାରକୁ ଧରିକି ଟାଣିଲେ ମଝିଟା ପତଳା ହେଇ ହେଇ ଚାଲିବ। ତ ବର୍ତ୍ତମାନ ଏରିଆ କମିବ। କେତେ କମିବ? ଏବେ ଟିକେ ପୂର୍ବରୁ ବୁଝେଇଛି, ଲେନ୍ଥଟା 2 ଗୁଣ ହେଲେ ଏରିଆ ବି 2 ଗୁଣ କମିବ। ଲେନ୍ଥଟା ଯେତିକି ବଢ଼ିବ, ଏରିଆଟା ସେତିକି କମିବ, ଠିକ୍ ଅଛି। ଆଚ୍ଛା, ଯଦି ଏମିତି ହେଲା, ତାହେଲେ ମୋର ନୂଆ ରେଜିଷ୍ଟାନ୍ସ କେତେ ହେବ ନା ସାର୍, ରୋ ଲେନ୍ଥ ଜାଗାରେ ରହିବ 2L Bai area ଜାଗାରେ ରହିବ ଏ ବାଇ 2। ଏଇ ଟୁଟା ଯାଇକି ଉପରେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ ହେଇଯିବ 4 ରୋ ଏଲ୍ ବାଇ ଏ। ଠିକ୍ ଅଛି। ତ ଏଇଟା କେତେ ହେଇଗଲା ତାହେଲେ? 4 ଆର୍। ଓକେ। ବର୍ତ୍ତମାନ ମନେକର ଏମିତି ଦେଇଦେଲା ତୁମକୁ ଯେ ଷ୍ଟ୍ରେଚ୍ କରିକି ଲେନ୍ଥଟାକୁ କ'ଣ କରାହେଇଛି? 3L କରାହେଇଛି। ଷ୍ଟ୍ରେଚ୍ କରିକି ଲେନ୍ଥଟାକୁ 3L କରାହେଇଛି। ଆଚ୍ଛା, ଯଦି ଲେନ୍ଥଟା 3L ହେଇଛି, ତାହେଲେ ଏରିଆ କେତେ ହେବ ନା ଏ ବାଇ 3 ହେଇଯିବ। ଯଦି ଲେନ୍ଥଟା 3L ହେଇଛି, ତାହେଲେ ଏରିଆଟା ହେଇଯିବ ଏ ବାଇ 3। ଆଚ୍ଛା, ଯଦି ଏରିଆଟା ଏ ବାଇ 3 ହେଇଗଲା, ତାହେଲେ ମୋର resistance R dash is equal to ହେଇଯିବ ରୋ, ତାପରେ ସେଇଠୁ ଏଲ୍ ଜାଗାରେ 3L Bai area ଜାଗାରେ ଏ ବାଇ 3, ତ 3 ଯାଇକି ଉପରେ ମଲ୍ଟିପ୍ଲାଏ ହେଇଯିବ, 9 ରୋ ଏଲ୍ ବାଇ ଏ। ଏଇ 9 ରୋ ଏଲ୍ ବାଇ ଏ ହେଉଛି 9 ଇଣ୍ଟୁ ଆର୍, କାରଣ ରୋ ଏଲ୍ ବାଇ ଏ ହେଉଛି ଆର୍, ତ 9 ଇଣ୍ଟୁ ଆର୍। ଏଇଟା ହେଇଗଲା 4 ଇଣ୍ଟୁ ଆର୍, ଏଇଟା ହେଇଗଲା 9 ଇଣ୍ଟୁ ଆର୍। ସେମିତି ହିଁ ମନେକର ଲେନ୍ଥଟାକୁ ଷ୍ଟ୍ରେଚ୍ କରିକି 4L କରାହେଇଗଲା, ତାହେଲେ ଏରିଆ କେତେ ହେଇଯିବ ନା ସାର୍ ଏ ବାଇ 4 ହେଇଯିବ। ଯଦି ଏରିଆଟା ଏ ବାଇ 4 ହେଇଯିବ, ତାହେଲେ ରେଜିଷ୍ଟାନ୍ସ କେତେ ହେବ? ରୋ ଏଲ୍ ଜାଗାରେ 4L Bai area ଜାଗାରେ ଏ ବାଇ 4, ଉପରକୁ 4 ଯାଇକି ମଲ୍ଟିପ୍ଲାଏ ହେଇଯିବ, ହେଇଯିବ 16 ରୋ ଏଲ୍ ବାଇ ଏ, ତ ମୋର ହେଇଯିବ 16 ଇଣ୍ଟୁ ଆର୍। ତ କ'ଣ ଦେଖୁଛ ରେ ଏଇଠି? ସମସ୍ତେ ଲକ୍ଷ୍ୟ କର, ସମସ୍ତେ ଲକ୍ଷ୍ୟ କର। ଏଇଠି ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ resistance R dash is equal to ହେଇଗଲା 2 square into R। Okay. ଯେତେବେଳେ ଲେନ୍ଥଟା 2L ହେଇଛି, ରେଜିଷ୍ଟାନ୍ସ ହେଉଛି 2 ସ୍କୋୟାର ଇଣ୍ଟୁ ଆର୍। ଯେତେବେଳେ ଲେନ୍ଥଟା 3L ହେଉଛି, ରେଜିଷ୍ଟାନ୍ସ ହେଉଛି 3 ସ୍କୋୟାର ଇଣ୍ଟୁ ଆର୍। ଯେତେବେଳେ ଲେନ୍ଥଟା 4L ହେଉଛି, ରେଜିଷ୍ଟାନ୍ସ ହେଉଛି 4 ସ୍କୋୟାର ଇଣ୍ଟୁ ଆର୍। ତାମାନେ ଏଥିରୁ ଆମେ ଶିଖିଲେ, ନୋଟ୍ କରିବା, ସମସ୍ତେ ନୋଟ୍ କରିବା, if length of wire is stretched n times, ଯଦି ଷ୍ଟ୍ରେଚ୍ କରାହଉଛି n Times, ଟାଣି ଦଉଛି ଆମେ n times, then resistance becomes n square into r। ଦେଖ, ସେଠି ହେଇଥିଲା r by n square, ଲେନ୍ଥଟା l by n ହଉଥିଲା, ତେଣୁ ରେଜିଷ୍ଟାନ୍ସ ହଉଥିଲା r by n square। ଏଠି ଲେନ୍ଥଟା n l ହବ, ତ ରେଜିଷ୍ଟାନ୍ସ ହବ n square r। 2 square r, 3 square r, 4 square r, ଆମେ କହିବା n square r। Okay, so ବର୍ତ୍ତମାନ ଆମେ ଆଉ କିଛି ମନେ ରଖିବାନି, ଏତିକି କଥା ଖାଲି ମନେ ରଖିବା। ଯଦି କଟ୍ ଦେଇଛି, ଯଦି କଟ୍ ୱାର୍ଡ ୟୁଜ୍ ହେଇଛି, ତାହେଲେ ଲେନ୍ଥଟା L/2 ହେଲେ ମଧ୍ୟ ଏରିଆଟା ସେଇ ଏ ହିଁ ରହିବ। ତ ରେଜିଷ୍ଟାନ୍ସଟା ଖାଲି ଲେନ୍ଥ ଅନୁସାରେ R/2 change ହବ। ବାକି ସବୁ କେସ୍ରେ କ'ଣ? ବାକି ସବୁ କେସ୍ରେ କ'ଣ ତାହେଲେ? ବାକି ସବୁ କେସ୍ରେ, ପୁଣି ଜୁମ୍ ଇନ୍ ଜୁମ୍ ଆଉଟ୍ ହେଇକି ନାଟ କରୁଛି, ହଉ ରହିଯାଅ। ଓକେ, ତ ବର୍ତ୍ତମାନ ବାକି ସବୁ କେସ୍ରେ ଆମେ କହିବା, ଯଦି ଲେନ୍ଥଟା ମୋର ଏନ୍ ଟାଇମ୍ସ ବଢ଼ୁଛି, ତାହେଲେ ରେଜିଷ୍ଟାନ୍ସଟା ମୋର ଏନ୍ ସ୍କୋୟାର ଟାଇମ୍ସ ବଢ଼ିବ, ଏନ୍ ସ୍କୋୟାର ଟାଇମ୍ସ ବଢ଼ିବ। ଆଉ ଯଦି ମୋର ଲେନ୍ଥଟା ଏନ୍ ଟାଇମ୍ସ କମୁଛି, ତାହେଲେ ରେଜିଷ୍ଟାନ୍ସଟା ମୋର ଏନ୍ ସ୍କୋୟାର ଟାଇମ୍ସ କମିବ। ଓକେ, ରେଜିଷ୍ଟାନ୍ସଟା ମୋର ଏନ୍ ସ୍କୋୟାର ଟାଇମ୍ସ କମିବ। ମାନେ ଯଦି ଲେନ୍ଥଟା ମୋର ଦେଇଛି 2L ହେଇଗଲା, ତାହେଲେ ଆଉ କିଛି ହିସାବ କରିବା ଦରକାର ନାହିଁ, ରେଜିଷ୍ଟାନ୍ସ ହେଇଯିବ 2 ସ୍କୋୟାର ଇଣ୍ଟୁ ଆର୍, ମାନେ 4R। ଠିକ୍ ଅଛି। ଯଦି ମୋର ଲେନ୍ଥଟା ଦେଇଦେଇଛି, କହିଛି L/5 ହେଇଛି, ତାହେଲେ କିଛି ହିସାବ କରିବା ଦରକାର ନାହିଁ, ରେଜିଷ୍ଟାନ୍ସ ହେଇଯିବ ଆର୍ ସ୍କୋୟାର ବାଇ 25। ଯିଏ ଏତିକି ବୁଝିଗଲା, ଚାଲିଲା, ମାଡ଼ି ଚାଲିବ ସିଏ। ଏଥର ଆଉ କିଛି ଅସୁବିଧା ନାହିଁ। ନନ୍ ଷ୍ଟପ୍ କୋଶ୍ଚିନ୍ କରିବା, ଆଉ ଆଠୁ କିଛି ଅଧିକ କନସେପ୍ଟ ନାହିଁ। ଚାଲ କରିବା, ଦେଖିବା। ଆଉ ତ ଗୋଟେ ଜିନିଷ ତୁମେ ଜାଣିଛ ଯେ ଯେଉଁ ରେଜିଷ୍ଟାନ୍ସ ରହିଛି rho L by A, rho L by A, ଏଥିରେ ରୋ କଥାଟା ଟିକେ ଡିସ୍କସନ୍ କରିବା। ହେଇଲୋ, ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ରହିଯାଇଛି, ଭୁଲି ଯାଇଛି। ଚାଲ ବର୍ତ୍ତମାନ ଟିକେ ରୋ କଥା ଡିସ୍କସନ୍ କରିଦେବା। କହିଛି a wire is cut into two equal halves. Okay, ଦୁଇଟା ଇକ୍ୱାଲ୍ ହାଫ୍ରେ କଟା ହେଇଗଲା। କହୁଛି what will happen to its resistivity? ଏଇ ରେଜିଷ୍ଟିଭିଟିର ଭ୍ୟାଲୁଟା କ'ଣ ହବ? କିଛି ହବନି ପିଲାମାନେ, ଯାହା ଅଛି ସେୟା ହିଁ ରହିବ। କାରଣ ରେଜିଷ୍ଟାନ୍ସର ଫର୍ମୁଲା ଯେଉଁ ଆମେ ଯେଉଁ ରୋ ଏଲ୍ ବାଇ ଏ, ଏଇ ରୋଟା କାହା ଉପରେ ଡିପେଣ୍ଡ କରେ? ଓନ୍ଲି ଟେମ୍ପରେଚର ଉପରେ ଡିପେଣ୍ଡ କରେ। ଆଉ କାହା ଉପରେ ଡିପେଣ୍ଡ କରେ? ନେଚର ଅଫ୍ ମ୍ୟାଟେରିଆଲ ଉପରେ ଡିପେଣ୍ଡ କରେ। ନେଚର ଅଫ୍ ମ୍ୟାଟେରିଆଲ ଉପରେ ଡିପେଣ୍ଡ କରେ। ଟେମ୍ପରେଚର ଉପରେ ବି ଡିପେଣ୍ଡ କରେ ଆଉ ନେଚର ଅଫ୍ ମ୍ୟାଟେରିଆଲ ଉପରେ ବି ଡିପେଣ୍ଡ କରେ। ଠିକ୍ ଅଛି, ଓକେ। ସୋ ବର୍ତ୍ତମାନ ନେକ୍ସଟ ଜିନିଷ ହେଉଛି ଯେ ଏଇ ଯେଉଁ ରୋ ଜିନିଷଟା ରହିଛି, ଏଇ ରୋ ଜିନିଷଟା ଲେନ୍ଥଟାକୁ କାଟିବା ଦ୍ୱାରା, ମାନେ ଗୋଟେ ୱେୟାରଟାକୁ କାଟିବା ଦ୍ୱାରା କିଛି ଚେଞ୍ଜ ହେବ ନାହିଁ। ମାନେ ପ୍ରଥମେ ଯାହା ରହିଛି ସେୟା ହିଁ ରହିବ। ଟିକେ ଏଇ ଜିନିଷଟା ଧ୍ୟାନ ଦେବ। ଓକେ, ଯଦି ରେଜିଷ୍ଟିଭିଟି ପଚାରିଛି, ତାହେଲେ ତା ଭ୍ୟାଲୁ ଯାହା ରହିଛି ସେୟା ହିଁ ରହିବ। ଠିକ୍ ଅଛି। ଆଚ୍ଛା, ଯିବା ଆଗକୁ ଯିବା ତାହେଲେ। ବର୍ତ୍ତମାନ ଚାଲ କୋଶ୍ଚିନ୍ କରିବା। ଚାଲ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। କୋଶ୍ଚିନ୍ କରିବା। କହିଛି the resistance of wire R ohm, if it is melted and stretched to n times, n times stretch କରାହେଲା, its new resistance will be, new resistance କେତେ ହବ? ଆନ୍ସର ହବ n square r। କିଛି ଅସୁବିଧା ଅଛି? ଯଦି ଲେନ୍ଥଟାକୁ n Times stretch କରାହେଲା, ତାହେଲେ ରେଜିଷ୍ଟାନ୍ସ ହେଇଯିବ n square into r। ଏହା ହିଁ କହିଛି। ଚାଲ ଯିବା ଆଗକୁ ଯିବା। ଦେଖ, କହିଛି wire of resistance 4 ohm। ତ ୱେୟାରର ରେଜିଷ୍ଟାନ୍ସ ହେଉଛି 4 ଓମ୍। ତ ଆର୍ is equal to ଦେଇଦେଲା 4 ohm, R is equal to ଦେଇଦେଲା ମୋର 4 ଓମ୍। ଠିକ୍ ଅଛି, R is equal to 4 ohm। କ'ଣ ଦେଇଛି? କହିଛି is stretched to twice, two times stretch କରାହେଇଛି। ଓକେ, ଲେନ୍ଥଟାକୁ କରାହେଇଛି 2L, ତାହେଲେ ରେଜିଷ୍ଟାନ୍ସ ହବ 2 ସ୍କୋୟାର ଇଣ୍ଟୁ ଆର୍, ମାନେ 4R, ତାମାନେ 4 ଇଣ୍ଟୁ 4, ତାମାନେ 16 ଓମ୍। ଫୋର୍ଟା କୋଉଠୁ ଆସିଲା ରେ? ରେଜିଷ୍ଟାନ୍ସ ଦେଇଥିଲା 4 ଓମ୍, ଭ୍ୟାଲୁ ପକେଇଦେଲି ଏଠି, ତ 4 into 4, that is 16 ohm। ସରିଲା 2 ସେକେଣ୍ଡର ଆନ୍ସର। ତ resistance of the stretched wire would be 16 ohm।
ମୁଁ କହିଲି ନା, ଆଗ ମୁଁ କନସେପ୍ଟ ଶିଖେଇ ଦିଏ, ତାପରେ ଏଠୁ କୋଶ୍ଚିନ୍ କରାଏ। ତ କନସେପ୍ଟ ବୁଝିଗଲା, ବର୍ତ୍ତମାନ କୋଶ୍ଚିନ୍ ନନଷ୍ଟପ୍ ଚାଲିବ, କିଛି ଅସୁବିଧା ନାହିଁ। ଚାଲ ମାଡ଼ି ଚାଲିବା। ଚାଲ ବର୍ତ୍ତମାନ ଦେଖ, ନେକ୍ସଟ କୋଶ୍ଚିନ୍ କହିଛି, if a wire of resistance R is melted, okay, ଠିକ୍ ଅଛି, ମେଲ୍ଟ କରାହେଇଛି, and recast to half of its length, half length କରାହେଇଛି, then the new resistance of the wire will be, new resistance କେତେ ହେବ? ତ ମେଲ୍ଟ କରାହେଇଛି ଆଉ ତାପରେ ହାଫ୍ ଲେନ୍ଥ କରାହେଇଛି। ତ ଲେନ୍ଥଟା କରାହେଇଛି ହାଫ୍। ଲେନ୍ଥଟା ଯଦି ହାଫ୍ କରିବା, ତାହେଲେ ରେଜିଷ୍ଟାନ୍ସଟା କ'ଣ ଶିଖେଇଲି? ଆର୍ ବାଇ ଟୁର ସ୍କୋୟାର। ଏଇଟା ଯଦି ଏଲ୍ ବାଇ ଟୁ, ଏଇଟା ହେବ ଆର୍ ବାଇ ଟୁର ସ୍କୋୟାର, ତାମାନେ ଆର୍ ବାଇ ଫୋର୍। ପ୍ରଥମେ ରେଜିଷ୍ଟାନ୍ସ କେତେ ଦେଇଥିଲା? କିଛି ଦେଇନଥିଲା। ତାହେଲେ ଆନ୍ସର ହେଉଛି ଆର୍ ବାଇ ଫୋର୍। ଆଉ କିଛି ହିସାବ କରିବା ଦରକାର ନାହିଁ। ଅପସନ୍ ଏ ଆନ୍ସର। ସହଜ, ପୁରା ସହଜ। କିଛି କୋଉଠି ଅସୁବିଧା ଅଛି? ଯିବା ଆଗକୁ ତାହେଲେ। ଦେଖ, ସମସ୍ତେ ଦେଖ। ବର୍ତ୍ତମାନ ଦେଖ, କହିছে copper wire of length 2 meter। ଆଚ୍ଛା, ତ ଲେନ୍ଥ ଦେଇଦେଲା 2 ମିଟର, ଏଲ୍ ଦେଇଦେଲା 2 ମିଟର, ଏଲ୍ ଦେଇଦେଲା 2 ମିଟର। ଦେଖିବା ଆଗକୁ କ'ଣ ଦେଇଛି। କାହିଁ ଏଇଟା କ'ଣ? And area of cross section ଏତିକି। ଓକେ, ତ ଏରିଆ ଦେଇଦେଲା 1.7 into 10 to the power minus 6 meter square, has a resistance of 2 into 10 to the power minus 2 ohm। ତ ଏଇଟା ଦେଇଦେଲା ରେଜିଷ୍ଟାନ୍ସର value 2 into 10 to the power minus 2 ohm। କହିଛି calculate the resistivity of the copper। Okay, ଏଇଟା ତ ସବୁ ଭ୍ୟାଲ୍ୟୁ ଗୁଡ଼ା ଦେଇଦେଇଛି, ପକେଇଦେବା କଥା। କ'ଣ ପକେଇବା? R is equal to rho L by A। କିଛି ଅସୁବିଧା ଅଛି? ତ resistivity rho is equal to ହେଇଯିବ ଆର୍ ଏ ବାଇ ଏଲ୍। କିଛି ଅସୁବିଧା ଅଛି? ଆର୍ ଜାଗାରେ ଭ୍ୟାଲ୍ୟୁ ପକେଇବା 2 into 10 to the power minus 2 into area ଜାଗାରେ ଭ୍ୟାଲ୍ୟୁ ପକେଇବା 1.7 into 10 to the power minus 6 divided by length ଜାଗାରେ ଭ୍ୟାଲ୍ୟୁ ପକେଇବା 2। ତ ଏଠି 2କୁ 2 କଟିଯାଉଛି। ତାହେଲେ ଆନ୍ସର ହେଉଛି 1.7 into 10 to the power minus 2, 10 to the power minus 6। ଉପରେ ପାୱାର ମିଶିଯିବ, ହେଇଯିବ 10 to the power minus 8। ଆମେ କ'ଣ କାଢ଼ୁଛେ? ଆମେ କାଢ଼ୁଛେ ରେଜିଷ୍ଟିଭିଟି ରୋ। ତ ୟୁନିଟ୍ କ'ଣ ଲେଖିବା? ଓମ୍ ମିଟର। ରେଜିଷ୍ଟିଭିଟିର ୟୁନିଟ୍ ଓମ୍ ମିଟର, ତ ଲେଖିଦେଲି ଓମ୍ ମିଟର। କ୍ଲିୟର ହେଇଗଲା କଥା? ଦେଖ, ସେଇଭଳି ଗୋଟେ କୋଶ୍ଚିନ୍ ନାହିଁ କରିବା। କ'ଣ ଦେଇଛି କୋଶ୍ଚିନ୍ଟା? କହିଛି the resistance of a wire of length 300 meter। ତ ବର୍ତ୍ତମାନ ଲେନ୍ଥ ଦେଇଦେଲା, ଏଇଟା ଏଲ୍ ଦେଇଦେଲା, and cross sectional area 1 millimeter square। ଟିକେ ଆକୁ ଧ୍ୟାନ ଦେବା। ଏରିଆଟା ଦେଇଛି 1 ମିଲିମିଟର ସ୍କୋୟାର। ଏରିଆଟା ଏଠି ଏସ୍ଆଇ ୟୁନିଟ୍ରେ ଦେଇନାହିଁ। ଏରିଆଟା ଏଠି ଏସ୍ଆଇ ୟୁନିଟ୍ରେ ଦେଇନି। ସମସ୍ତେ ଧ୍ୟାନ ଦେବା, ଏରିଆଟା ଏଠି ଏସ୍ଆଇ ୟୁନିଟ୍ରେ ଦେଇନି, 1 ମିଲିମିଟର ସ୍କୋୟାର ଦେଇଛି। ଓକେ, ତ ବର୍ତ୍ତମାନ 1 ମିଲିମିଟର ଜାଗାରେ ମୁଁ ଲେଖିବି 10 to the power minus 3 meter। Square ଅଛି, ସ୍କୋୟାର ଦେବି। 10 to the power minus 3ର square ହେଇଯିବ 10 to the power minus 6, minus 3 into 2, power multiply ହେବ। ମିଟରର ସ୍କୋୟାର ହେଇଯିବ ମିଟର ସ୍କୋୟାର। ପଳେଇ ଆସିଲା ଏସ୍ଆଇ ୟୁନିଟ୍ ମିଟର ସ୍କୋୟାରରେ, ମିଟରରେ ପଳେଇ ଆସିଲା। ଠିକ୍ ଅଛି, ମିଲିମିଟର ଥିଲା, ମିଟରକୁ କନଭର୍ଟ କରିଦେଲି। ରେଜିଷ୍ଟିଭିଟିଟା ଡାଇରେକ୍ଟ ଏସ୍ଆଇ ୟୁନିଟ୍ରେ ଦେଇଛି। ରୋର ଭ୍ୟାଲୁ ହେଉଛି 1.0, ମାନେ 1 ହିଁ ଲେଖିବି, into 10 to the power minus 7 ohm meter। ତାପରେ ପଚାରିଛି the resistance of the wire। ଏଠି ଡାଇରେକ୍ଟ ଫର୍ମୁଲା ପକେଇବି, R is equal to rho L by A। ମୁଁ ଭାବୁଛି ତମେ ଏଇଟା ନିଜେ କାଲକୁଲେଟ୍ କରିଦେବ, ମୋତେ ଆଉ ସଲ୍ଭ କରିକି ସମୟ ଲସ୍ କରିବା ଦରକାର ନାହିଁ। ଦେଖ, ଆଗକୁ ଯିବା। କହୁଛି when the diameter of wire is doubled, ଡାୟାମିଟରଟା double ହବ। ଏଠି ଆମକୁ ଗୋଟେ ଜିନିଷ ଧ୍ୟାନ ଦେବାର ଅଛି। ଏଠି ଡାୟାମିଟରଟା ଡବଲ ହେବା କଥା ଦେଇଛି। ଡାୟାମିଟରଟା ଡବଲ ହେଇଛି, ତାମାନେ ରାଡିୟସ୍ ବି ଡବଲ ହବ। ତାମାନେ ରାଡିୟସଟା ବି ଡବଲ ହବ। ଏଠି କାହା କଥା କହୁଛି ଦେଖ। ଏଠି ଯୋଉ ୱେୟାର ରହିଲା ଏମିତି, ଯୋଉ ୱେୟାର ରହିଲା ଏମିତି, ଏଇ ୱେୟାରର ଏରିଆ କଥା ଡାଇରେକ୍ଟ ଲେଖିନି। କୋଶ୍ଚିନ୍ଟା ଭଲସେ ଦେଖ। ଡାୟାମିଟରଟା ଡବଲ ହବ ଦେଇଛି, ମାନେ ରାଡିୟସଟା ଡବଲ ହବ ଦେଇଛି। ଏଇ ୱେୟାରର ଯୋଉ ରାଡିୟସଟା ରହିଛି, ଏଇ ୱେୟାରର ଯୋଉ ରାଡିୟସଟା ରହିଛି, ସେଇ ରାଡିୟସଟା ଡବଲ ହବ। ଏଇଆ ତ ରାଡିୟସଟା ଆରଟା ଡବଲ ହବ, 2R ହେଇଯିବ। ହେଲେ ଏରିଆଟା କେତେ ହବ? ଏଇ ଏରିଆ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ଆମେ ସମସ୍ତେ ଜାଣିଛେ, ଏଇ ଯୋଉ ଏରିଆର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ଠିକ ନା ଭୁଲ ମୁଁ କହୁଛି? ତେଣୁ ଯଦି ଆରଟା ଡବଲ ହେଲା, ତାହେଲେ ନୂଆ ଏରିଆ ହେଇଯିବ A dash is equal to pi into R ଜାଗାରେ 2 ଆର୍ ର ସ୍କୋୟାର। ମାନେ ଏରିଆଟା ହେଇଯିବ pi into 4 R square। ଫୋର୍ଟା ପଳେଇ ଆସିବ ଆଗକୁ, ଲେଖିବି ପାଇ ଆର୍ ସ୍କୋୟାର। ତାହେଲେ ଫୋର୍ ଇଣ୍ଟୁ ଏରିଆ ହେଉଛି ଏ।
ତେଣୁ ମୋର ଏରିଆ ହେଇଗଲା 4A। କିଛି ଅସୁବିଧା ଅଛି? ତ ବର୍ତ୍ତମାନ ଯେହେତୁ ରାଡିୟସଟା, ସରି, ଯେହେତୁ ରାଡିୟସଟା ଡବଲ ହେଲା, ରାଡିୟସଟା 2R ହେଲା, ମୁଁ କହିବି ଏରିଆଟା 4A ହେବ। ଆଉ ଆମେ ସମସ୍ତେ ଜାଣିଛେ, ଯଦି ଏରିଆଟା ହେବ 4A, ତାହେଲେ ଲେନ୍ଥଟା ହେବ L/4। ବତେଇଛି, ଏରିଆ ଯେତିକି ବଢ଼ିବ ଲେନ୍ଥ ସେତିକି କମିବ, ଲେନ୍ଥ ଯେତିକି ବଢ଼ିବ ଏରିଆ ସେତିକି କମିବ, what ever ଯାହା ହେଲେ। ତ ବର୍ତ୍ତମାନ ଏରିଆଟା ଯଦି 4A, ତାହେଲେ ଲେନ୍ଥଟା ହେଉଛି L/4। ସମସ୍ତେ ଟିକେ ଏନଗେଜ୍ ହେଇଯାଅ। ଯଦି ଲେନ୍ଥଟା L/4, ତାହେଲେ ରେଜିଷ୍ଟାନ୍ସଟା ହେଉଛି R/4 square। ଆମେ ଲେନ୍ଥକୁ ଦେଖିକି ରେଜିଷ୍ଟାନ୍ସ ଲେଖୁଛେ ନା ନାହିଁ? ତ ରେଜିଷ୍ଟାନ୍ସଟା R/4 square ମାନେ R/16। Ready? ତ ରେଜିଷ୍ଟାନ୍ସଟା ହେଇଯିବ R/16। Option ନାହିଁ କିରେ? ହ୍ୟାଲୋ ହେଇ। ତ ବର୍ତ୍ତମାନ ଅପସନ୍ ଇ, ରେଜିଷ୍ଟାନ୍ସ ହେଉଛି R/16, decreases 16 times। ଏଇଟା ହେଉଛି ଆନ୍ସର। ଓକେ, R/16। ଆରେ ଭାବନି ଏଠି ମୁଁ ଭୁଲ କରିଦେଲି ବୋଲି, ଠିକ୍ ଅଛି? ତ ବର୍ତ୍ତମାନ ଏଇଠି ଅପସନ୍ରେ ନାହିଁ, ତ ଆମେ ଲେଖିଦେଲେ R/16। କିଛି ଅସୁବିଧା ନାହିଁ। ଆମେ ସବୁବେଳେ ଯେଉଁଠି କୋଶ୍ଚିନ୍ରେ କଟ୍ ୱାର୍ଡ଼ ଲଗେଇନି, ଆମେ ବୁଝିଯିବା ଯେ ସେଠି ଲେନ୍ଥ ବଢ଼ିବା ସହିତ ଏରିଆ କମିବ, ଏରିଆ ବଢ଼ିବା ସହିତ ଲେନ୍ଥ କମିବ, ଏରିଆ କମିବା ସହିତ ଲେନ୍ଥ ବଢ଼ିବ। ଠିକ୍ ଅଛି? କିଏ କହିବ, ସାର୍, ଏଇଠି ତ ଏମିତି କିଛି ଦେଇନି, ଏଇଠି ତ ଷ୍ଟ୍ରେଚ୍ ୱାର୍ଡ଼ ଦେଇନି। ତ ଷ୍ଟ୍ରେଚ୍ ୱାର୍ଡ଼ ନ ଦେଇଥିଲେ ବି ଏଣ୍ଟ୍ରାନ୍ସରେ ସେଇଟାକୁ ଆମେ ଷ୍ଟ୍ରେଚ୍ ବୋଲି ହିଁ କନସିଡର କରିବା। ଏବଂ ଯଦି ତୁମ ଭିତରୁ କାହାକୁ ବିଶ୍ୱାସ ହେଉନି, ତାହେଲେ ତୁମେ ଗୋଟେ କାମ କର, SSB TGT 2023, 23 ନା 24ରେ ଯାହା ସେଇ ପରୀକ୍ଷାଟାକୁ ଯେଉଁ ମସିହା ବି କହୁଛେ ଆମେ, 2024, ତ 2024 ମସିହାର କୋଶ୍ଚିନ୍ ଯାଇକି ଦେଖ। ଓକେ, SSB TGT 2024 ମସିହାର କୋଶ୍ଚିନ୍ ଦେଖ। ତ ସେଇଠି ପଡ଼ିଥିଲା ଏମିତି ଗୋଟେ କୋଶ୍ଚିନ୍ଟେ, ପୁରା ଡାଇରେକ୍ଟ ପଡ଼ିଥିଲା, ଠିକ୍ ଅଛି? ଏବଂ ସେଠି କିଛି ଲେଖିନଥିଲା ଯେ ଷ୍ଟ୍ରେଚ୍ କରାହେଇଛି, କମ୍ପ୍ରେସ୍ କରାହେଇଛି। ତ ଡବଲ ମାନେ ତମେ ବୁଝିଯିବ ଯେ ସେଟାକୁ ଷ୍ଟ୍ରେଚ୍ କରିକି ବା କମ୍ପ୍ରେସ୍ କରିକି ହିଁ ଡବଲ କରାହେଇଛି। ଆଉ ସେଠି ଲେନ୍ଥ ବଢ଼ିବା ସହିତ ଏରିଆକୁ ବି କମେଇବ ତୁମେ, ଖାଲି ଲେନ୍ଥକୁ ବଢ଼େଇକି କୋଶ୍ଚିନ୍ ସଲ୍ଭ କରିବନି। ଏବଂ ଯଦି ସେ ଲେଖିଛି cut into two equal parts, ତାହେଲେ ସେଇ କେସ୍ରେ ତୁମେ ଜାଣିବ ଯେ ହଁ, ଏଠି ଖାଲି ଲେନ୍ଥଟା କମିବ ଆଉ ଏରିଆ ଯେତିକି ସେତିକି ରହିବ, କିଛି ହେବନି। ଓକେ, ନେକ୍ସଟ ଦେଖ। ବର୍ତ୍ତମାନ କହିଛି, if the diameter of resistance is half। ତ ପୂର୍ବ କୋଶ୍ଚିନ୍ ଭଳି ଡାୟାମିଟରଟା କ'ଣ ହେଇଛି? ହାଫ୍ ହେଇଛି। ତାହେଲେ ରାଡିୟସଟା କ'ଣ ହବ? ହାଫ୍ ହବ। ତାହେଲେ ଏରିଆଟା କ'ଣ ହବ? A/4 ହବ। ଯଦି ଏରିଆଟା A/4 ହବ, ତାହେଲେ ଲେନ୍ଥଟା କ'ଣ ହବ? 4L ହବ। ଯଦି ଲେନ୍ଥଟା 4L ହବ, ତାହେଲେ ରେଜିଷ୍ଟାନ୍ସଟା କ'ଣ ହବ? 4 ସ୍କୋୟାର ଇଣ୍ଟୁ ଆର୍ ହବ, ମାନେ 16 ଇଣ୍ଟୁ ଆର୍ ହବ। ଠିକ୍ ଅଛି? ଦେଇନି? ଠିକ୍ ଅଛି। ଏଇଠି ବି option A, 16 times, increases 16 times। Okay, ତେଣୁ ଯେତିକି ଯେଉଁ ଅନୁସାରେ ଆମର ଲେନ୍ଥଟା ବତେଇଛି, ଯଦି ଲେନ୍ଥ ହବ ଏନ୍ ଇଣ୍ଟୁ ଏଲ୍, ତାହେଲେ ରେଜିଷ୍ଟାନ୍ସ ହବ ଏନ୍ ସ୍କୋୟାର ଇଣ୍ଟୁ ଆର୍। ଚାଲ ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଛି, if the resistance of a certain copper wire is 1 ohm, then the resistance of a similar nichrome wire will be। ତ ଏଇଟା ମୁଁ ତୁମକୁ ବତେଇବି, ତମେ ଟିକେ ଘୋଷିକି ମନେ ରଖିଲା ଭଳିଆ ମନେ ରଖିବ, ଠିକ୍ ଅଛି? ତ ୟା ପାଇଁ ମୁଁ କିଛି କରିପାରିବିନି, ଟିକେ ତମେ ଏଇଟା ମନେ ରଖିବ। କ'ଣ ମନେ ରଖିବ? ଏଇଠି ଏମିତି ଲେଖୁଛି ଦେଖ, ମନେ ରଖିବ। ମନେ ରଖିବ, ନିକ୍ରୋମ୍ ୱେୟାରର ରେଜିଷ୍ଟାନ୍ସ, ନିକ୍ରୋମ୍ ୱେୟାରର ରେଜିଷ୍ଟାନ୍ସ କପର ୱେୟାର ଠାରୁ ନିୟରଲି 60 ଟାଇମ୍ସ, 60 ଟାଇମ୍ସ ଅଧିକ। ଆମେ ଏମିତିରେ ବି ଟିକେ ପୂର୍ବ କ୍ଲାସ୍ରେ ପଢ଼ିଛେ, ଯେଉଁମାନେ ଆଟେଣ୍ଡ କରିଥିବ ସେମାନେ ଜାଣିଥିବ ଯେ ଯେଉଁ ଆଲୟ ମାନଙ୍କର ରେଜିଷ୍ଟାନ୍ସ ରହିଛି, ସେଇଟା ଇଣ୍ଡିଭିଜୁଆଲ କନଷ୍ଟିଚୁଏଣ୍ଟସ୍ ମାନଙ୍କର ରେଜିଷ୍ଟାନ୍ସଠୁ ଅଧିକ ବୋଲି କହିଥିଲେ। ମାନେ ଯେମିତିକି ନିକ୍ରୋମ୍ ୱେୟାରର ରେଜିଷ୍ଟାନ୍ସଟା ନିକେଲ, କ୍ରୋମିୟମ, ମାଙ୍ଗାନିଜ, ଆଇରନ୍ ଠାରୁ ଅଧିକ ବୋଲି ଆମେ କହୁଥିଲେ। ତ ଏକ୍ଜାକ୍ଟଲି ସେମିତି ଏଠି ଆମେ ମନେ ରଖିବା, ନିକ୍ରୋମ୍ ୱେୟାରର ଯେଉଁ ରେଜିଷ୍ଟାନ୍ସ ରହିଛି, ସେଟା କପର, ପର୍ଟିକୁଲାରଲି କପର ସହିତ ହିଁ କମ୍ପାରିଜନ୍ ପଡ଼ୁଛି, ଠିକ୍ ଅଛି? ତ କପର ୱେୟାରର ରେଜିଷ୍ଟାନ୍ସଠୁ ପାଖାପାଖି 60 ଟାଇମ୍ସ ଅଧିକ। ମାନେ କଥାଟା ହେଉଛି ଏମିତି, ଯଦି କପରର ରେଜିଷ୍ଟାନ୍ସ ହେଉଛି 1 ଓମ୍, ତାହେଲେ ନିକ୍ରୋମର ରେଜିଷ୍ଟାନ୍ସ ହେଇଯିବ ତାର 60 ଟାଇମ୍ସ ଅଧିକ, ମାନେ 60 ଓମ୍। ଯଦି କପରର ରେଜିଷ୍ଟାନ୍ସ 2 ଓମ୍, ତାହେଲେ ତାର 60 ଟାଇମ୍ସ ଅଧିକ, 120 ଓମ୍। ଯଦି କପରର ରେଜିଷ୍ଟାନ୍ସ 3 ଓମ୍, ତାର 60 ଟାଇମ୍ସ ଅଧିକ, 180 ଓମ୍ ଆଣ୍ଡ ସୋ। ତ ତମେ ଟିକେ ଏଇଟା ମନେ ରଖିବ। ଏବଂ ତୁମେ କହିବ, ସାର୍, ଯଦି ଅଲଗା କିଛି ପଡ଼ିଗଲା? ତ ଅଲଗା ପଡ଼ିବନି ୟାର, ଆମେ କ'ଣ କହିବି ଆଉ ତୁମକୁ? ତ ସବୁବେଳେ କପର ଆଉ ନିକ୍ରୋମର ହିଁ କମ୍ପାରିଜନ୍ ପଡ଼େ ଏବଂ ଅଲଗା କିଛି ପଡ଼ିବନି। ମୁଁ ତୁମକୁ କହୁଛି, ଭରସା ରଖ ଏବଂ ତୁମେ ଏଇ କଥାଟାକୁ ମନେ ରଖିଦିଅ, ଠିକ୍ ଅଛି? ଯିବା ଆଗକୁ। ଦେଖ, ତାପରେ ଯିବା ଆମେ କହିଛି the resistivity of a certain material is 0.6 ohm meter. Okay, କହିଛି the material is most likely to be. ତ ପୂର୍ବ କ୍ଲାସ୍ରେ ଟିକେ ଆମେ ଖାଲି କଣ୍ଡକ୍ଟର ଆଉ ଇନ୍ସୁଲେଟର ବୋଧେ ତୁମକୁ କହିଥିଲି, କଣ୍ଡକ୍ଟର ଆଉ ଇନ୍ସୁଲେଟର। ତ କଣ୍ଡକ୍ଟରର ଯେଉଁ ରେଜିଷ୍ଟିଭିଟି ଭ୍ୟାଲୁ ରହିଛି, ସେଇଟା ତୁମକୁ କହିଥିଲି 10 to the power -8 ohm meter ଏବଂ ତା ପାଖାପାଖି ଭ୍ୟାଲୁ ବୋଲି। ଏବଂ ଯେଉଁ ଇନ୍ସୁଲେଟରର ରେଜିଷ୍ଟିଭିଟି ଭ୍ୟାଲୁ ରହିଛି, ସେଇଟା 10 to the power 12 ohm meter to 10 to the power 14 ohm meter, ଏତିକି ଏମିତି ହେଇଥାଏ। ଏଇ ଦୁଇଟା ଭ୍ୟାଲୁ ମନେ ରଖିବାକୁ କହିଥିଲି। ତ ତୁମେ ଟିକେ ମନେ ରଖ ସେମି କଣ୍ଡକ୍ଟର। ତ ସେମି କଣ୍ଡକ୍ଟରର ଯେଉଁ ରେଜିଷ୍ଟିଭିଟି ଭ୍ୟାଲୁ ରହିଛି, ଦୁଇଟା ରହିଛି, ସିଲିକନ୍ ଆଉ ଜର୍ମାନିୟମ। ଏଇଟା ଆକ୍ଚୁଆଲି ସିଲିକନ୍ର ଭ୍ୟାଲୁଟା 0.6 ଓମ୍ ମିଟର। ତ ଏଇ କୋଶ୍ଚିନ୍ଟା ଯେଉଁ ରହିଛି, ଏଇଟା 10th କ୍ଲାସ୍ର ଟେଷ୍ଟ ପେପରରେ ମଧ୍ୟ ରହୁଛି ଏବଂ ମୋର ପୁରା ବିଶ୍ୱାସ ଅଛି ଯେ ଏଇ କୋଶ୍ଚିନ୍ଟା ମଧ୍ୟ ତୁମର ଆସିବାର ଚାନ୍ସ ଅଛି। ତ ମୋ ମତରେ ଏଇଟାକୁ ମନେ ରଖିଦେବାଟା ଭଲ। 0.6 ଓମ୍ ମିଟର ହେଉଛି ସେମି କଣ୍ଡକ୍ଟର। ଆଉ ସେମି କଣ୍ଡକ୍ଟର କ'ଣ କ'ଣ ନାହିଁ, ଭଲ ମନ୍ଦ ଏଗୁଡ଼ା କିଛି ଜାଣିବା ଦରକାର ନାହିଁ। ଠିକ୍ ଅଛି, ଏଗୁଡ଼ା ଆମର କିଛି ଆସୁନି କି ଏଗୁଡ଼ା ଆମେ ଜେଟି ଭିତରେ କିଛି ପଢ଼ିବାନି। କିନ୍ତୁ ମୋ ମତରେ ଏଇ ଗୋଟେ ସେଟା ଆକ୍ଚୁଆଲି ତାଙ୍କର ପୁରା ଗୋଟେ ଟେବୁଲଟେ ରହିଛି। ସେ ଟେବୁଲଟାରେ ବହୁତ ଗୁଡ଼ିଏ ସବୁ ଡାଟା ଦେଇଛି, ଯେଉଁମାନେ 10th class book ଦେଖିଥିବ। ଏବଂ ସେଇ ଡାଟାରୁ ସେଠି ଟେବୁଲ ତଳେ ଲେଖିଛି ଯେ ଏଇ ଟେବୁଲରୁ ତୁମର କିଛି ପରୀକ୍ଷାରେ କୋଶ୍ଚିନ୍ ଆସିବନି ବୋଲି। କିନ୍ତୁ କଣ୍ଡକ୍ଟର, ଇନ୍ସୁଲେଟର ଆଉ ସେମି କଣ୍ଡକ୍ଟର ଏଇ ତିନୋଟି ପାର୍ଟ ଟିକେ ତୁମର ଆସୁଛି ହିରି, ବେଳେ ବେଳେ ଆସୁଛି ହିରି। ତେଣୁ ସେଥିପାଇଁ ମୋ ମତରେ ତୁମେ ସମସ୍ତେ ଟିକେ ଏଇତକ ଜିନିଷ ମନେ ରଖିଦେବାଟା ବେଟର ହବ। ଓକେ, କିଛି ଅସୁବିଧା ଅଛି? ଆଗକୁ ଯିବା। ଦେଖ, when the area of cross section of a conductor is doubled, its resistance becomes. ତ ଏରିଆଟା ଡବଲ ହବ ମାନେ 2A ହବ କହିଛି। ଯଦି ଏରିଆଟା ଡବଲ ହବ, ତାହେଲେ ସାଙ୍ଗେ ସାଙ୍ଗେ ତୁମେ କହିବ ଲେନ୍ଥଟା କ'ଣ ହେଇଯିବ? ଅଧା ହେଇଯିବ, L/2 ହେଇଯିବ। ଆଉ ଯଦି ଲେନ୍ଥଟା ଅଧା ହେଇଯିବ, ତାହେଲେ ରେଜିଷ୍ଟାନ୍ସ କ'ଣ ହବ ଶିଖେଇଛି, R/2 square ହବ, ମାନେ R/4 ହେଇଯିବ। ରେଡି? ତ R/4। ତ the resistance becomes 1/4. Okay, four times ମାରିଦେବନି ରେ, ଭୁଲ ହେଇଯିବ। 1/4, 1/4, R/4 ହେଲା ତ 1/4। ରେଡି? 1/4। କହିଦେଲି, ଗୋଟେ ଥର ଟ୍ରିକ୍ ଶିଖିଗଲେ ତାପରେ ଆଉ କିଛି ଅସୁବିଧା ନାହିଁ। ପୁରା ଫଟାଫଟ ଧୁମଧଡ଼ାସ କରିକି କୋଶ୍ଚିନ୍ କରିବା। ଦେଖ, ନେକ୍ସଟ ଦେଖ। ନେକ୍ସଟ ହେଉଛି the resistivity of a copper material depends only one of the following factor. ସେଇ ଫ୍ୟାକ୍ଟରଟା କିଏ? ତ ଆମେ ଜାଣିଛେ ଯେଉଁ ରେଜିଷ୍ଟିଭିଟି ରହିଛି ରୋ, ସେଟା କେବଳ ଟେମ୍ପରେଚର ଉପରେ ଡିପେଣ୍ଡ କରେ ଆଉ ମ୍ୟାଟେରିଆଲ ଉପରେ ଡିପେଣ୍ଡ କରେ। ତ ଏଇ ଦୁଇଟା ଜିନିଷ ଆମେ ମନେ ରଖିଛେ, ଅପସନରୁ ସେଇ ଅନୁସାରେ ଚୁଜ୍ କରିବା। Length, thickness, temperature, area of cross section. ଆମେ କହିବା ଟେମ୍ପରେଚର ଉପରେ ଡିପେଣ୍ଡ କରେ। ଓକେ, ହେଇଗଲା। ଏଇଭଳି କୋଶ୍ଚିନ୍ ହିଁ ଆସୁଛି, ଏଇଭଳି ହିଁ କୋଶ୍ଚିନ୍ ତୁମର ଆସିବ। ତୁମେ ଓଟିଇଟିର ପ୍ରିଭିୟସ୍ ଇୟର୍ ସବୁ କୋଶ୍ଚିନ୍ ଗୁଡ଼ା ଯଦି ଷ୍ଟଡି କରିଥିବ, ତାହେଲେ ଜାଣିଥିବ ଏଇଭଳି ହିଁ କୋଶ୍ଚିନ୍ ଆସୁଛି। ଏବଂ ଏଇ ଯେଉଁ ଲେନ୍ଥ ଚେଞ୍ଜ ହେବା ଆଉ area of cross section change ହେବା ଆସିଥିଲା ଓଟିଇଟିରେ। ଓକେ, ନେକ୍ସଟ ଦେଖ, କହିଛି if the area of cross section of a resistance wire is half. ତ ଏରିଆଟା ହାଫ୍ କରାହେଲା, ଏରିଆଟା ହାଫ୍ କରାହେଲା, A/2 କରାହେଲା। ଯଦି ଏରିଆଟା ହାଫ୍ କରାହେଲା, ତାହେଲେ ଲେନ୍ଥଟା ଆମେ ଜାଣିଛେ 2L ହେଇଯିବ। ବତେଇଛି, ଏରିଆ ଯେତିକି କମିବ ଲେନ୍ଥ ସେତିକି ବଢ଼ିବ। ତ ଏରିଆଟା ହାଫ୍ ହେଲା ମାନେ ଲେନ୍ଥ 2L ହେଇଯିବ। ତ ରେଜିଷ୍ଟାନ୍ସ କେତେ ହେବ? 2 square into R, that is 4R. Okay, ତ ରେଜିଷ୍ଟାନ୍ସ ହେଇଯିବ 4 ଟାଇମ୍ସ 4R। Ready? କେତେ ସହଜ ପୁରାପୁରି, ଦେଖୁଛ ନା ନାହିଁ? ଦେଖ, ନେକ୍ସଟ ଦେଖ ତାହେଲେ, ନେକ୍ସଟ ଦେଖ। ତାପରେ ଆସୁଛି ରେଜିଷ୍ଟର ଇନ୍ ସିରିଜ୍। ମୁଁ ଟିକେ ଟାଇମ୍ଟା ଦେଖିଦିଏ କେତିକି ଟାଇମ୍ ହେଇଛି ଆମର। ଦେଖ, ଅଲରେଡ଼ି କ୍ଲାସ୍ଟା 40 ମିନିଟ୍ ହେଇଗଲାଣି। ତ ମୋତେ ଲାଗୁଛି ଯେ ଯଦି ରେଜିଷ୍ଟର ଇନ୍ ସିରିଜ୍ ପାରାଲାଲ ଏବେ ମୁଁ ପଢ଼େଇବି ଆଉ ତା କୋଶ୍ଚିନ୍ କରିବି, ବହୁତ ଗୁଡ଼ିଏ ଟାଇମ୍ ହେଇଯିବ। ତ ଆଜିର କ୍ଲାସ୍ରେ ଏତିକି ଥାଉ। I Hope କି ତୁମେ ସମସ୍ତେ ବୁଝିପାରୁଛ ଯାହା ପଢ଼ା ହେଉଛି ଏବଂ ଯଦି ବୁଝିପାରୁଛ, ତାହେଲେ ଟିକେ ଟିକେ କମେଣ୍ଟ ସେକ୍ସନରେ ଆମକୁ ଜଣାଉଥିବ କିମ୍ବା ଆମକୁ ଟିକେ ଗୋଟେ ଗୋଟେ ଲାଇକ୍ ଦେଉଥିବ, ହେଲେ ଆମକୁ ଟିକେ ମୋଟିଭେଟ୍ ଲାଗିବ, ଖୁସି ଲାଗିବ ଯେ ହଁ, ଆହୁରି କ୍ଲାସ୍ କରିବା, ଆହୁରି କ୍ଲାସ୍ କରିବା ବୋଲି। କାରଣ ଏଇସବୁ ଯେଉଁ କ୍ଲାସ୍ କରାହେଉଛି ଏତେ ଇଜି ନୁହଁ। ମାନେ ଯେଉଁ ସ୍ଲାଇଡ୍ ରେଡ଼ି କରିବା, ତାକୁ ଆରେଞ୍ଜ କରିବା କୋଶ୍ଚିନ୍, ଠିକ୍ ଅଛି। ଗୋଟେ ଇଚ୍ଛା ଅଛି ଯେ ଏଥର ଆମେ ଯେମିତି ହେଲେ କୋର୍ସ ସାରିବୁ ବୋଲି ୟୁଟ୍ୟୁବରେ। ତ ସେଇ ଗୋଟେ ଜୋସ୍ରେ ପଢ଼ା ଚାଲିଛି, ଚାଲିଛି, ଚାଲିଛି ଏବଂ ଏଇ ଜୋସ୍ଟା ବରକରାର ରହୁ। ତୁମେ ସେତିକି ସପୋର୍ଟ କରୁଥାଅ ଏବଂ ମୁଁ ବହୁତ ଗୁଡ଼ିଏ କମେଣ୍ଟ ସେକ୍ସନ୍ ଦେଖୁଛି ଷ୍ଟ୍ରାଟେଜି ଭିଡ଼ିଓ ଆଣିବା ପାଇଁ, କେମିତି କ'ଣ ପଢ଼ାପଢ଼ି କରୁଥିଲେ ସେଇ ବିଷୟରେ କହିବା ପାଇଁ। ତ ଏବେ ଆଜି ପାଇଁ ଖାଲି ଏତିକି କହୁଛି ଯେ ତୁମେ ପଢ଼ାପଢ଼ି କରି କରି ଚାଲିଥାଅ, ସେସବୁ ଜିନିଷ ବି କରିବା। ଏବଂ SSB ଟିଜିଟିର ଫିଜିକ୍ସ ଆଉ ମ୍ୟାଥ୍ ପାଇଁ ମଧ୍ୟ ପିଲା କହୁଥିଲେ ଯେ ସାର୍ ଅଲରେଡ଼ି କେମିଷ୍ଟ୍ରି କଣ୍ଟିନ୍ୟୁ କରୁଛନ୍ତି, ତ ଫିଜିକ୍ସ ମ୍ୟାଥ୍ ପାଇଁ କିଛି କରନ୍ତୁ। ତ ମୁଁ ବହୁତ ଜଲ୍ଦି ବ୍ୟାଚ୍ ଲଞ୍ଚ କରୁଛି। ଟିକେ ଆଗ ଟିକେ ଏଇଟା ଚାଲିଛି, ଚାଲୁ। ଏହାର ଗୋଟେ ଦୁଇଟା ବିଷୟ ମୁଁ ଭାବୁଛି ଟିକେ ରେଡ଼ି ହେଇଯାଉ, ଦେନ୍ ଆମେ SSB ଟିଜିଟିର ମ୍ୟାଥ୍ସ ଆଉ ଫିଜିକ୍ସ ବି ବହୁତ ଜଲ୍ଦି ଆଣିବା, ଗୋଟେ ଗୋଟେ ଚାପ୍ଟର ପଢ଼େଇ ପଢ଼େଇ ଚାଲିବା। ବାକି ଆଉ କ'ଣ କହିବି ୟାର, ସପୋର୍ଟ କର ୟାର ସମସ୍ତେ, ଏମିତି ହିଁ ସପୋର୍ଟ କରୁଥାଅ, ଏମିତି ହିଁ ଟିକେ ଟିକେ ଛୋଟ ଛୋଟ କମେଣ୍ଟ ଦେଉଥାଅ, ଲାଇକ୍ କରୁଥାଅ, ତ ଭଲ ଲାଗିବ ଟିକେ କ୍ଲାସ୍ରେ ଆହୁରି ମଧ୍ୟ। ଆଉ ବହୁତ ଅଧିକ ଟାଇମ୍ ଲସ୍ କରିବିନି ତୁମର। Thank you for this lecture, students. See you in the next one.